Friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ARI, ଆଉ ତାପରେ ଦେଖିବା ଆମେ ଅମିନ ଆଉ ଜେଲ୍ ୱାର୍ଡ଼ର ପୋଷ୍ଟ କେବେ ଆସିବ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ସହିତ କ୍ଲାସ୍ ବି ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଚାଲନ୍ତୁ ଦେଖିନେବା ଆଉ OSSCର, OSSSCର କେଉଁ କେଉଁ ଏକ୍ଜାମ୍ ହେବାକୁ ଅଛି ଆଉ କେଉଁ କେଉଁ ପୋଷ୍ଟ ଆସିବ। ତ ଏଠି ଦେଖୁଛନ୍ତି, ଶୋ କରୁଛି ARI, ଅମିନ ଆଉ ଜେଲ୍ ୱାର୍ଡ଼ର ଡେଟ୍, ଅନଲାଇନ୍ ଡେଟ୍ ପୋଷ୍ଟିଂ ହେଇନି, କାରଣ OSSCର RI exam, field statistical field surveyor ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ସବୁ ଚାଲିଛି। ତ ଏଇସବୁ ଏକ୍ଜାମ୍ ସରିଗଲା ପରେ ପାଖାପାଖି 26 ତାରିଖରେ ହେବ ତୁମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍। ଫିଲ୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଏକ୍ଜାମ୍ ବି 26 ତାରିଖର ହେବାର ଥିଲା, କିନ୍ତୁ ତାହା ପୋଷ୍ଟପୋନ୍ ହେଇଯାଇଛି। ତ ପୁଣି କେବେ ହେବ, ଅଫିସିଆଲି ଡେଟ୍ ଆନାଉନ୍ସ ହେଲା ପରେ ହିଁ ତ ଜଣାପଡ଼ିବ ଯେ। ତ ARIର ପୋଷ୍ଟ ଅଛି 576ଟି, ଆଉ ଅମିନର ପୋଷ୍ଟ ଅଛି 538ଟି, ଆଉ ଜେଲ୍ ୱାର୍ଡ଼ରର ବି ପୋଷ୍ଟ ଅଛି 292ଟି। ତ ARI ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଥାଏ ନା +2, ଆଉ ଅମିନ ପାଇଁ ଅମିନର ସ୍ପେସିଆଲ୍ କୋର୍ସ ମାଗିଥାଏ, ଆଉ ଜେଲ୍ ୱାର୍ଡ଼ର ପାଇଁ ଫିଜିକାଲ୍ ଫିଟନେସ୍ ସହିତ ତୁମର +2 ମାଗିଥାଏ। ତ ଅଫିସିଆଲି ଆସିଗଲେ ଆମେ ସବୁ ଡିସ୍କସନ୍ କରିବା। ତ ପାଖାପାଖି ଆମର ପୋଷ୍ଟ ଆସିଯିବ ତୁମର ଅକ୍ଟୋବର ତ ନଭେମ୍ବର ଡିସେମ୍ବରକୁ ଆମେ ଏକ୍ସେପ୍ଟେଡ଼, ଏକ୍ସେପ୍ଟ ନୁହେଁ, ଏକ୍ସେପ୍ଟ କରିବା ଯେ ଡିସେମ୍ବର ସୁଦ୍ଧା ପୋଷ୍ଟ ବାହାରିଯିବ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆଉ ତାପରେ GK ବି ପ୍ରାକ୍ଟିସ୍ କରୁଥାନ୍ତୁ। ପାଖାପାଖି ଏଥିରେ 350ରୁ ର ଏକ୍ଜାମ୍ ହେଉଥିଲା ଆଗରୁ, ତ ଏବେ ପୁଣି ନୂଆ କ'ଣ ରହିଛି, ଆସିଲେ ହିଁ ଜଣାପଡ଼ିବ। ଅମିନର ବି ସେମିତି ହେଉଥିଲା, ଓଡ଼ିଆ, ଇଂଲିଶ ଆଉ ମ୍ୟାଥ୍ ଏମିତି ହିଁ ହେଉଥିଲା। ତ ଫୁଲ୍ ଏଜୁକେସନାଲ୍ ଯଦି ଅଫିସିଆଲି ଏଜୁକେସନାଲ୍ ଇନଫର୍ମେସନ୍ ଆସିବା ଯାଏଁ ହିଁ ୱେଟ୍ କରନ୍ତୁ। ତ ସେଥିରେ ସିଲାବସ୍ ଡିସ୍କସନ୍ କରିବା ଆଉ ସବୁ ଅଫିସିଆଲି ଆସିଲେ ହିଁ ଡିସ୍କସନ୍ କରିବା। ତ ପୂର୍ବରୁ ଏଇଭଳିଆ ହିଁ ଆସୁଥିଲା। ଯଦି ବି କିଛି ପରିବର୍ତ୍ତନ ହେଉଛି, ତ ଅଫିସିଆଲ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ। ତ ନୋଟିଫିକେସନ୍ ଏତିକି ହିଁ ପୋଷ୍ଟ ଆସିବ, ଆସିବ ହିଁ ଆସିବ। ତ ବଢ଼ିଲେ ବି କମିଲେ ବି ଅଫିସିଆଲ ନୋଟିସ୍ ଆସିଲେ ଆମେ ଜାଣିବା। ତ ୱରି ହୁଅନ୍ତୁ ନାହିଁ, ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଆଗକୁ ଆସିବାର ଅଛି, ପାଖାପାଖି ନଭେମ୍ବର ଡିସେମ୍ବରରେ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଡେରି କରନ୍ତୁ ନାହିଁ, ନିଜର ପ୍ରିପାରେସନ୍କୁ ଆହୁରି ଜୋରସୋର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ଆଉ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। Thank you for watching and ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ନିଅନ୍ତୁ।